ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଆମର ଏଜ୍ ଲିମିଟ୍ ଯେଉଁ ବଢ଼ିବାର ଥିଲା କି ସବୁ ଆମର ରିକ୍ରୁଟମେଣ୍ଟ ପାଇଁ ଏଜ୍ ଲିମିଟ୍ 38 ବର୍ଷ ହେବାର ଥିଲା, ତାର ନୋଟିସ୍ ଆଜି ଆସିସାରିଛି, ଯାହାକି ଆମର OPSC ଦେଖିପାରୁଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ସାଇଟ୍ରେ ବି ଦେଖିପାରୁଥିବେ। ଠିକ୍ ଅଛି। ତା ସହ ଆମର DSE, Odisha Directorate of Secondary Education ବା କଣ୍ଟ୍ରାକ୍ଟ ଟିଚର ବାଲାଙ୍କ ପାଇଁ ମଧ୍ୟ ଦେଖିପାରୁଥିବେ। ଏଥିରେ ନୋଟିସ୍ ଅପଲୋଡ଼ ହୋଇସାରିଛି, ଯେଉଁଥିରେ କି enhancement of upper age limit ଏଥିରେ ବି ଅଛି। ଦେଖନ୍ତୁ, ପ୍ରଥମେ ଦେଖିନେବା ଚାଲନ୍ତୁ ଆମର କଣ୍ଟ୍ରାକ୍ଟ ଟିଚରର ରିକ୍ରୁଟମେଣ୍ଟର ଏଜ୍ ଲିମିଟ୍ କେମିତି ବଢ଼େଇଛି। ତ ଦେଖନ୍ତୁ, Directorate of Secondary Education Odisha ତରଫରୁ ପ୍ରକାଶ ପାଇଛି। ଏଥିରେ କହିଛି, "A candidate must have attained 21 years of age and must not be above 38 years." ତ 38 ବର୍ଷରୁ କମ୍ ହେଉନଥିବା, ମାନେ ବେଶୀ ହେଉନଥିବା କଥା ଏବଂ 21 ବର୍ଷରୁ କମ୍ ହେଉନଥିବା କଥା ବୋଲି ଏଠାରେ ନୋଟିସ୍ ଦେଇଛି। ତ ଆମେ ଜାଣିଲେ, ଯାହା 32 ବର୍ଷ ଥିଲା ଏଠାରେ, 21ରୁ 32, ସେଟା କେତେ ବର୍ଷ କରିଦିଆଯାଇଛି? 38 ବର୍ଷ କରିଦିଆଯାଇଛି। ତା ସହ SC, ST, SEBC ପିଲାଙ୍କ ପାଇଁ 5 ଇୟର୍ସର ରିଲାକ୍ସେସନ୍, ମାନେ 43 years। Person with disability ପାଇଁ ପୁଣି 10 ଇୟର୍ସ, ମାନେ 48 ଇୟର୍ସର କ'ଣ ରହିବ? ରିଲାକ୍ସେସନ୍ ରହିବ ଏଇ ନୋଟିଫିକେସନ୍ ପାଇଁ, ଯେଉଁ ନୋଟିଫିକେସନ୍ ଆମର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ରିସେଣ୍ଟଲି ବାହାରିଛି। ଠିକ୍ ଅଛି। 23/12/2021ରେ ଯେଉଁ ନୋଟିଫିକେସନ୍ ବାହାରିଛି, ଏଟା ଥିଲା ଆମର କଣ୍ଟ୍ରାକ୍ଟ ଟିଚର ପାଇଁ, high school, Odisha high school teacher ପାଇଁ। ଏବେ ଚାଲନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ପାଇଁ ଯେଉଁ ପୋଷ୍ଟ ଥିଲା, ତାର ଏଜ୍ ଏନହାନ୍ସମେଣ୍ଟ ହେଇଛି, ସେଟା କ'ଣ ଚାଲନ୍ତୁ ଦେଖିବା। ସେଥିରେ କହିଛି ଦେଖନ୍ତୁ, "Extension of upper age limit for recruitment to the post of junior assistant under different HOD." Junior assistant post ପାଇଁ ବଢ଼ିଛି, ମାନେ ସବୁ ପୋଷ୍ଟ ପାଇଁ ଧୀରେ ଧୀରେ ବଢ଼ିବ, ଧୀରେ ଧୀରେ ସେମାନେ ଅପଲୋଡ଼ କରୁଛନ୍ତି। ତ ଏଥିରେ ବି କହିଛି ଦେଖନ୍ତୁ, "Advertisement shall be 38 year on 1/1/2020." 1/1/2021 ସୁଦ୍ଧା 38 ବର୍ଷ ଯେଉଁମାନଙ୍କୁ ହେଉଥିବ, ସେମାନେ କ'ଣ କରିପାରିବେ? ଆପ୍ଲାଏ କରିପାରିବେ। 2 ଜାନୁଆରୀ 1983 ପର୍ଯ୍ୟନ୍ତ କ'ଣ କରିପାରିବେ? ପିଲା ଆପ୍ଲାଏ କରିପାରିବେ। ଠିକ୍ ଅଛି। ତା ସହ ଆମର ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି ବିଭିନ୍ନ ପ୍ରକାରେ। ତ ସେଇ ହିସାବରେ କ'ଣ କରିପାରିବେ? ସେମାନେ ଆପ୍ଲାଏ କରିପାରିବେ। ଏବେ ରହିଲା କ୍ୱେଶ୍ଚନ୍, ASO post ପାଇଁ କ'ଣ ମାନେ ଏଜ୍ଟା ଏନହାନ୍ସମେଣ୍ଟ ହେବ ନା ନାହିଁ, ଏନହାନ୍ସମେଣ୍ଟ ମାନେ ବଢ଼ିବ ନା ନାହିଁ? ତାର ମଧ୍ୟ ଅପଲୋଡ଼ ହେବ ବହୁତ ଜଲ୍ଦି। ତ ସେଥିପାଇଁ ଟେନସନ୍ ନିଅନ୍ତୁନି। ଯେଉଁ ସବୁ ପୋଷ୍ଟ 2021ରେ ବାହାରିଛି, 2022ରେ ବାହାରିବ ଏବଂ 2023 ପାଇଁ ବାହାରିବ, ସେହି ସବୁ ପୋଷ୍ଟରେ ଆମର ଏଜ୍ ଲିମିଟ୍ ରହିବ 38 ବର୍ଷ ପର୍ଯ୍ୟନ୍ତ, 21ରୁ 38 ବର୍ଷ। ତା ସହ ଆମର ରିଲାକ୍ସେସନ୍ ମଧ୍ୟ ରହିବ। ତ ଆଶା କରୁଛି ଆମେ ଭିଡ଼ିଓରେ ଇନଫର୍ମେସନ୍ ପାଇଲେ କି ଏଜ୍ ଲିମିଟ୍ର ଯେଉଁ ଗେଜେଟେଡ୍ ନୋଟିଫିକେସନ୍ ପିଲାମାନେ ଖୋଜୁଥିଲେ, ସମସ୍ତେ ମୋତେ ପଚାରୁଥିଲେ, "ସାର୍, ନୋଟିଫିକେସନ୍, ଗେଜେଟେଡ୍ ନୋଟିଫିକେସନ୍ କେଉଁଠାରୁ ମିଳିବ? କାରଣ ଏଜ୍ ଲିମିଟ୍ ନେଉନି, ଯେତେ ଡେଟ୍ ଅଫ୍ ବାର୍ଥ ଅଛି ସେତେ ନେଉନି, ଏଜ୍ ଲିମିଟ୍ ବଢ଼ିବା ସୂଚନା ସତ ନା ମିଛ?" ବୋଲି ସବୁବେଳେ ପଚାରୁଥିଲେ। ତ ଗେଜେଟେଡ୍ ନୋଟିଫିକେସନ୍ ବାହାରିବନି, କାରଣ ସେଟା କେବଳ ଲିମିଟେଡ୍ ପିରିୟଡ଼ ପାଇଁ ଅଟେ। ତ ସବୁ ଡିପାର୍ଟମେଣ୍ଟ ବାଲା ଯେଉଁ ସବୁ ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି, ସେମାନେ ନିଜର ଏଜ୍ ଲିମିଟ୍ ଟିକେ ଟିକେ ବଢ଼େଇକି ଆଉ ଥରେ ନୋଟିସ୍ ବା ନୋଟିଫିକେସନ୍ ଜଣାଇଦେବେ। ସେଥିପାଇଁ ଯେଉଁ ପୋଷ୍ଟ ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା ଆପ୍ଲାଏ କରିଛନ୍ତି, ସେ ସାଇଟ୍କୁ ଯାଇକି, ଅଫିସିଆଲ ସାଇଟ୍କୁ ଯାଇକି ନୋଟିସ୍ ଗୁଡ଼ା ଦେଖୁଥାନ୍ତୁ, ଯାହାଫଳରେ ପାଇପାରିବେ କି ଏଜ୍ ଲିମିଟ୍ ବଢ଼ି ସାରିଲା ନା ନାହିଁ। ତ ତାପରେ ବି ଯଦି ବଢ଼ିବ, ତାଙ୍କ ପାଇଁ ଆପ୍ଲିକେସନ୍ ଡେଟ୍ ବା ଅନଲାଇନ୍ କରିବା ପାଇଁ ସମୟ ଦିଆଯିବ, ପୁଣି ଥରେ ଅନଲାଇନ୍ ଷ୍ଟାର୍ଟ ହେବ। ନିଶ୍ଚିତ ଭାବେ ଟେନସନ୍ ନେବାର କିଛି ନାହିଁ। ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ।